ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 11 ନଭେମ୍ବର 2019, ସୋମବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କର ଦରକାର ଏବଂ କାମର ମଧ୍ୟ। ପ୍ରଥମ ଦିନ କର୍ତ୍ତାରପୁର କରିଡର ଦେଇ ପାକିସ୍ତାନ ସ୍ଥିତ ଗୁରୁଦ୍ୱାରକୁ ଗଲେ 562 ଜଣ ଯାତ୍ରୀ। କରିଡର ଉଦ୍ଘାଟନ ଦିନ 562 ଜଣ ଯାତ୍ରୀ ପାକିସ୍ତାନ ଅନ୍ତର୍ଗତ ଗୁରୁଦ୍ୱାର ଦରବାର ସାହିବରେ ପ୍ରାର୍ଥନା କରିଥିବା କଥା ଶନିବାର ଦିନ ସରକାରୀ ଅଧିକାରୀମାନେ କହିଛନ୍ତି। ପାକିସ୍ତାନରେ ଥିବା ଗୁରୁଦ୍ୱାର ଏବଂ ପଞ୍ଜାବର ଗୁରଦାସପୁର ଜିଲ୍ଲାରେ ଥିବା ଡେରା ବାବା ନାନକ ପୀଠକୁ ସଂଯୋଗ କରୁଥିବା 4 କିଲୋମିଟର ଦୀର୍ଘ କରିଡରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ଗୃହ ମନ୍ତ୍ରାଳୟ ଅଧିକାରୀମାନେ କହିଛନ୍ତି ଯେ ପ୍ରଥମ ଜାଟ୍ରେ ସମୁଦାୟ 562 ଜଣ ଯାତ୍ରୀ ଗୁରୁଦ୍ୱାରକୁ ତୀର୍ଥଯାତ୍ରା କରି ଯାଇଥିଲେ। ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ରାଜିନାମା ଅନୁସାରେ ପାକିସ୍ତାନର ନାରୋୱାଲ ଜିଲ୍ଲାର ଥିବା ଗୁରୁଦ୍ୱାର ଦର୍ଶନ କରିବା ପରେ ସମସ୍ତ ଯାତ୍ରୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଗୀତ ଗାଇ ମିଠା ବାଣ୍ଟି ଅଯୋଧ୍ୟାରେ ଦ୍ୱିତୀୟ ଦୀପାବଳି ପାଳିଲେ ଭକ୍ତ। ସୁପ୍ରିମକୋର୍ଟଙ୍କ ରାୟକୁ ଶନିବାର ଦିନ ରାମ ଭକ୍ତମାନେ ଦ୍ୱିତୀୟ ଦୀପାବଳି ଭାବେ ପାଳନ କରିଛନ୍ତି। ନାଚି ଗାଇ ଜୟ ଶ୍ରୀରାମ କହି ସେମାନେ ହନୁମାନଗଡ଼ି ମନ୍ଦିରକୁ ଯାଇଥିଲେ। 10ତମ ଶତାବ୍ଦୀର ଏହି ମନ୍ଦିର ପରିସର ଦୀପାବଳି ଦିନ ଭଳି ଚଳଚଞ୍ଚଳ ହୋଇଉଠିଥିଲା। ଲୋକବିଶ୍ୱାସ ଅନୁସାରେ ଏହି ମନ୍ଦିର ଥିବା ସ୍ଥାନରେ ପୂର୍ବରୁ ପାହାଡ଼ ଗୁମ୍ଫାଟିଏ ଥିଲା, ଯେଉଁଠି ହନୁମାନ ରହି ରାମ ଜନ୍ମଭୂମିକୁ ପହରା ଦେଉଥିଲେ। ବାଣ ଫୁଟାଇ, ମିଷ୍ଟାନ୍ନ ବଣ୍ଟନ କରି ଓ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରଶସ୍ତି ଗାନ କରି ଭକ୍ତମାନେ ହନୁମାନଗଡ଼ିକୁ ପଡ଼ିଥିବା ଅଣଓସାରି ରାସ୍ତାରେ ଗହଳି କରିଥିଲେ। ରାମ ମନ୍ଦିର ଆନ୍ଦୋଳନର ଚର୍ଚ୍ଚିତ ଚେହେରା। ତତ୍କାଳୀନ ବିଜେପି ଅଧ୍ୟକ୍ଷ ଲାଲକୃଷ୍ଣ ଆଡଭାନୀ ରାମ ମନ୍ଦିର ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର ଥିଲେ। 1990ରେ ଆଡଭାନୀ ରାମ ମନ୍ଦିର ନିର୍ମାଣ ନିମନ୍ତେ ସମର୍ଥନ ପାଇଁ ରାମ ରଥଯାତ୍ରା ଆରମ୍ଭ କରିଥିଲେ। ତେବେ ବିହାରର ସମସ୍ତିପୁରରେ ଆଡଭାନୀ ଓ ତାଙ୍କ ସମର୍ଥକଙ୍କୁ ଗିରଫ କରାଯାଇଥିଲା। ମୁରଲୀ ମନୋହର ଯୋଶୀ 1991ରେ ବିଜେପି ଅଧ୍ୟକ୍ଷ ପଦରେ ରହିଥିଲେ ଏବଂ ରାମ ମନ୍ଦିର ଆନ୍ଦୋଳନରେ ସେ ମଧ୍ୟ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ବାବ୍ରି ମସଜିଦ୍ ଧ୍ୱଂସ ମାମଲାରେ ସିବିଆଇ ବିଜେପି ନେତ୍ରୀ ଉମା ଭାରତୀଙ୍କ ବିରୁଦ୍ଧରେ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରିଥିଲା। କଲ୍ୟାଣ ସିଂହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଥିବା ସମୟରେ କରସେବକଙ୍କ ଦ୍ୱାରା ବାବ୍ରି ମସଜିଦ୍ ଧ୍ୱଂସ କରାଯାଇଥିଲା। ପରେ କଲ୍ୟାଣ ସିଂହ ସେହିଦିନ ସନ୍ଧ୍ୟାରେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ଭବ୍ୟ ରାମ ମନ୍ଦିର ନିର୍ମାଣ କରିବାକୁ ଅତି କମରେ 5 ବର୍ଷ ସମୟ ଲାଗିବ। ଅଯୋଧ୍ୟାର ରାମ ଜନ୍ମଭୂମି ବାବ୍ରି ମସଜିଦ୍ ଜମି ବିବାଦ ମାମଲାର ଐତିହାସିକ ରାୟ ପ୍ରକାଶ ପାଇବା ପରେ ଏବେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ କରିବା ପାଇଁ ରାସ୍ତା ପରିଷ୍କାର ହୋଇଯାଇଛି। କିନ୍ତୁ ଏକ ଭବ୍ୟ ରାମ ମନ୍ଦିର ନିର୍ମାଣ କରିବାକୁ ଅତି କମରେ 5 ବର୍ଷ ସମୟ ଲାଗିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ବେଶ କିଛି ବର୍ଷ ତଳୁ ଏକ ଡିଜାଇନ୍ ପ୍ରସ୍ତୁତ କରିସାରିଛି। ଏହି ଶୈଳୀରେ ମନ୍ଦିର ନିର୍ମାଣ କରାଗଲେ 250 କୁଶଳୀ କାରିଗରଙ୍କର ଆବଶ୍ୟକତା ରହିଛି। ସେମାନେ ନିୟମିତ ଭାବେ ଭଗବାନ ରାମଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ କରିଲେ 5 ବର୍ଷରେ ରାମ ମନ୍ଦିର ନିର୍ମାଣ ଶେଷ ହେବ। ତେବେ କେନ୍ଦ୍ର ସରକାର ଏହି ଡିଜାଇନକୁ ଗ୍ରହଣ କରୁଛନ୍ତି କି ନୂଆ ଡିଜାଇନ ପ୍ରସ୍ତୁତ କରୁଛନ୍ତି, ତା ଉପରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାମର ନିର୍ଭର କରିବ। ଜାତୀୟ ବର୍ଷିୟାନ ସନ୍ତରଣ, ଓଡ଼ିଶାକୁ 6 ପଦକ। ସିକନ୍ଦରାବାଦଠାରେ ଶେଷ ହୋଇଥିବା ଜାତୀୟ ବର୍ଷିୟାନ ସନ୍ତରଣ ପ୍ରତିଯୋଗିତାରେ ଓଡ଼ିଶାକୁ 3 ସ୍ୱର୍ଣ୍ଣ ପଦକ ସହିତ ମୋଟ 6 ପଦକ ମିଳିଛି। ମହିଳା ବିଭାଗ 25-30 ବର୍ଷ 100 ମିଟର ବ୍ୟାକଷ୍ଟ୍ରୋକରେ ଅନନ୍ୟା ସାହା, 45ରୁ 50 ବର୍ଷର ପୁରୁଷ 100 ମିଟର ବ୍ୟାକଷ୍ଟ୍ରୋକରେ ସୁରଜ ବାଗ ଏବଂ 60ରୁ 65 ବର୍ଷ 100 ମିଟର ଫ୍ରି ଷ୍ଟାଇଲରେ 3 ସ୍ୱର୍ଣ୍ଣ ଜିତିଥିଲେ। ଲକ୍ଷ୍ମୀକାନ୍ତ ମହାକୁଡ଼ 40ରୁ 45 ବର୍ଷ 200 ମିଟର ବ୍ରେଷ୍ଟଷ୍ଟ୍ରୋକରେ କାଂସ୍ୟ ଏବଂ 200 ମିଟର ବ୍ୟକ୍ତିଗତ ମେଡଲେରେ ରୌପ୍ୟ ପଦକ ହାସଲ କରିଥିଲେ। ମେଡଲେ ରିଲେରେ ସୁରେନ୍ଦ୍ର ନାୟକ, ଲକ୍ଷ୍ମୀକାନ୍ତ ମହାକୁଡ଼, ସୁରଜ ବାଗ ଏବଂ ଅମିୟ କୁମାର ସରକାର କାଂସ୍ୟ ପଦକ ଜିତିଥିଲେ। ପଦକ ବିଜେତାମାନଙ୍କୁ ଓଡ଼ିଶା ସନ୍ତରଣ ସଂଘର କର୍ମକର୍ତ୍ତାମାନେ ଅଭିନନ୍ଦନ ଜଣାଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କଲେ ପୁରୀ ଶଙ୍କରାଚାର୍ଯ୍ୟ। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ସ୍ୱାଗତ କରିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଆଜି ସାମ୍ବାଦିକ ସମ୍ମିଳନୀ କରି ଜଗତଗୁରୁ କହିଥିଲେ, ପରାଧୀନ ଭାରତ ବହୁବାର ବିଭିନ୍ନ ବିଦେଶୀ ସମ୍ପ୍ରଦାୟ ଦ୍ୱାରା ଭୂଲୁଣ୍ଠିତ ହୋଇଥିଲା। କିନ୍ତୁ ଭାରତର ସଂସ୍କୃତି ସଦା ସର୍ବଦା ଉଦାରତା ପ୍ରଦର୍ଶନ କରିଆସିଛି, ଯେଉଁଥିପାଇଁ ସ୍ୱାଧୀନ ଭାରତରେ ଅନେକ ଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଭିଷିକ୍ତ ହୋଇପାରିଛନ୍ତି। ଅଯୋଧ୍ୟା ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟ ମସଜିଦ୍ ସ୍ଥାପନ ପାଇଁ ଅଲଗା ଜମି ଦେବା ନେଇ ଯାହା ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମୁସଲମାନ ସମ୍ପ୍ରଦାୟ ଉଦାରତାର ସହ ପରିତ୍ୟାଗ କରିବା ଉଚିତ। ଅଯୋଧ୍ୟା, କାଶୀ ଓ ବାରାଣସୀ ପୁରୀ ଶଙ୍କରାଚାର୍ଯ୍ୟଙ୍କ ଧାର୍ମିକ କ୍ଷେତ୍ର ପରିସରରେ ଆସିଥାଏ। ଏହି ମାମଲାରେ ଅତୀତରେ ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ ଓ ଅଟଳ ବିହାରୀ ବାଜପେୟୀଙ୍କ ତାଙ୍କ ସହ ପରାମର୍ଶ କରିଛନ୍ତି। ଭାରତର ଐକ୍ୟ ଓ ଭବିଷ୍ୟତ ପାଇଁ ରାଜନେତାମାନେ ଆନ୍ତରିକତା ସହ ଉଦ୍ୟମ କରିବା ଉଚିତ ବୋଲି ପୁରୀ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ଉପରେ ବାକି ପଡ଼ିଛି 6000 କୋଟି। ବିଭିନ୍ନ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ କେନ୍ଦ୍ର ଅଂଶ ବାବଦକୁ ଓଡ଼ିଶା ପାଇବ 6000 କୋଟି ଟଙ୍କାରୁ ଅଧିକ। ପିଏମ୍ୱାଇ ଏବଂ ଏନ୍ଜିଆର୍ଜିଏ ଏବଂ ଏନ୍ଏସ୍ଏପି, ପିଏମ୍ଜିଏସ୍ୱାଇ ଅନ୍ୟାନ୍ୟ ଯୋଜନା ବାବଦକୁ ଏହି ଅର୍ଥ କେନ୍ଦ୍ର ଉପରେ ବାକି ପଡ଼ିଛି।
ବକେୟା ଅର୍ଥକୁ କିପରି ତୁରନ୍ତ ଅଣାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଦିଲ୍ଲୀରେ ଆଜି ସମୀକ୍ଷା କରିଛନ୍ତି। କେନ୍ଦ୍ରରୁ ପାଣ୍ଠି ଆଣିବା ନିମନ୍ତେ ନିୟମିତ ବ୍ୟବଧାନରେ କେନ୍ଦ୍ରୀୟ ବିଭାଗଗୁଡ଼ିକ ସହ ସମନ୍ୱୟ ରକ୍ଷା କରିବାକୁ ଆବାସିକ କମିଶନର ଅଧିକାରୀମାନେ ନିର୍ଦ୍ଦେଶ ଦେଇଥିଲେ। ଯଦି ବିଳମ୍ବ ହେଉଛି, ତେବେ ବ୍ୟକ୍ତିଗତ ଭାବେ ତାଙ୍କ ନଜରକୁ ଆଣିବା ପାଇଁ ସେ କହିଥିଲେ। ରାୟ ଉପରେ ପ୍ରଶ୍ନ ଉଠାଇଲେ ପୂର୍ବତନ ବିଚାରପତି ଅଶୋକ ଗାଙ୍ଗୁଲି। ଅଯୋଧ୍ୟା ରାୟ ଉପରେ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଅଶୋକ ଗାଙ୍ଗୁଲି ପ୍ରଶ୍ନ ଉଠାଇଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ମନେ ହେଉଥିବା ଏଭଳି ବୈଚାରିକ ପ୍ରକ୍ରିୟାରେ ସେ ଗଭୀର ମର୍ମାହତ ବୋଲି ବିଚାରପତି ଗାଙ୍ଗୁଲି କହିଛନ୍ତି। ସୂଚନାଯୋଗ୍ୟ, ବିବାଦୀୟ 2.77 ଏକର ଜମି ଉପରେ ରାମ ମନ୍ଦିର ନିର୍ମାଣ ହେବ ବୋଲି ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ସମ୍ବିଧାନ ପୀଠ ରାୟ ପ୍ରକାଶ କରିଛନ୍ତି। ସେହିଭଳି ମୁସଲିମମାନଙ୍କ ପାଇଁ ଅଯୋଧ୍ୟାରେ ଅନ୍ୟ ସ୍ଥାନରେ 5 ଏକର ଜମି ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବିବାଦୀୟ ଜମି ଉପରେ କାହିଁକି ରାମ ମନ୍ଦିର ନିର୍ମାଣ ହେବ ବୋଲି ପୂର୍ବ ବିଚାରପତି ଗାଙ୍ଗୁଲି ପ୍ରଶ୍ନ କରିଛନ୍ତି। ଏଭଳି ରାୟରେ ସେ ବିଚଳିତ ବୋଲି କହିଛନ୍ତି। ମିଲାଦ ଉନ୍ ନବୀ ଉପଲକ୍ଷେ ଜନସାଧାରଣଙ୍କୁ ଶୁଭେଚ୍ଛା। ରବିବାର ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ମିଲାଦ ଉନ୍ ନବୀ ଉପଲକ୍ଷେ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶୁଭେଚ୍ଛା ଜଣାଇ ରାଷ୍ଟ୍ରପତି ଟ୍ୱିଟରେ ଲେଖିଛନ୍ତି, ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ମିଲାଦ ଉଦ୍ ନବୀ ଅବସରରେ ନାଗରିକମାନଙ୍କୁ, ବିଶେଷ କରି ଭାରତ ଏବଂ ବିଦେଶରେ ଥିବା ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କ ମଙ୍ଗଳ ଲାଗି ଆମକୁ କାମ କରିବା ପାଇଁ ତାଙ୍କର ବିଶ୍ୱ ଭ୍ରାତୃଭାବ ଓ ଅନୁକମ୍ପାର ବାର୍ତ୍ତା ପ୍ରେରଣା ଦେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ମିଲାଦ ଉନ୍ ନବୀ ଅବସରରେ ଅଭିନନ୍ଦନ। ମହାପୁରୁଷ ମହମ୍ମଦଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ଆଜିର ଦିନ ସମାଜରେ ସଦ୍ଭାବନା ଓ ସହାନୁଭୂତିର ଉତ୍ସାହ ଦୃଢ଼ତର କରୁ, ଚାରିଆଡ଼େ ଶାନ୍ତି ବିରାଜମାନ କରୁ। ଶିଶୁ ମୃତ୍ୟୁକୁ ନେଇ ଏସ୍ସିବି କାଜୁଆଲିଟି ମୁଖ୍ୟ ଫାଟକରେ ତାଲା। 8 ବର୍ଷର ଶିଶୁ ମୃତ୍ୟୁକୁ ନେଇ କଟକ ଏସ୍ସିବି ମେଡିକାଲରେ ଉତ୍ତେଜନା ଦେଖାଦେଇଥିବା ଜଣାପଡ଼ିଛି। ଅସୁସ୍ଥ ଶିଶୁକୁ ଚିକିତ୍ସା ନ କରି ଡାକ୍ତର ଫେରାଇ ଦେଇଥିବା ଅଭିଯୋଗ ଆଣି କାଜୁଆଲିଟି ମୁଖ୍ୟ ଫାଟକରେ ତାଲା ପକାଇଥିଲେ ଶିଶୁର ସମ୍ପର୍କୀୟ। କଟକ ସିଡିଏ ସେକ୍ଟର 6 ଅଞ୍ଚଳରେ ରହୁଥିବା ସରୋଜ ଦାସ ନିଜ ପୁଅ ପ୍ରତ୍ୟୁଷର ବାନ୍ତି ହୋଇଥିଲା ପରେ ଏହାପରେ ସେ କଟକ ଏସ୍ସିବି ମେଡିକାଲକୁ ତାକୁ ଆଣିଥିଲେ। ସେଠାରେ ଡାକ୍ତର ଦେଖିବା ପରେ କିଛି ହୋଇନାହିଁ କହି ପୁଅକୁ ଘରକୁ ନେବାକୁ କହିଥିଲେ। ତାପରେ ସରୋଜ ଦାସ ପୁଅ ପ୍ରତ୍ୟୁଷକୁ ଘରକୁ ଫେରାଇ ଆଣିଥିଲେ। ହେଲେ କିଛି ସମୟ ପରେ ପୁଅ ପୁଣି ବାନ୍ତି କରିଲା। ତାପରେ ସେ ପୁଣି ଏସ୍ସିବି ମେଡିକାଲକୁ ଆଣିଲେ, କିନ୍ତୁ ଡାକ୍ତରଙ୍କ ଚିକିତ୍ସା ଅବହେଳା ଯୋଗୁଁ ଭୋର ପ୍ରତ୍ୟୁଷର ପ୍ରାଣ ହଜାଇଥିବାର ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। ଏହାର ପ୍ରତିବାଦରେ ସେମାନେ କାଜୁଆଲିଟି ମୁଖ୍ୟ ଫାଟକରେ ତାଲା ପକାଇବା ପରେ ଖବର ପାଇ ପୁଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ତାଲା ଖୋଲିଥିଲା। ବଡ଼ ଓଷା ଲାଗି କଟକର ଧବଳେଶ୍ୱର ପୀଠ ଚଳଚଞ୍ଚଳ। କାର୍ତ୍ତିକ ମାସର ତ୍ରୟୋଦଶ ତିଥି ଓଡ଼ିଶାର ସମସ୍ତ ଶୈବପୀଠରେ ଆଜି ଏହି ଓଷା ପାଳନ କରାଯାଏ। ଏହି ଦିନରେ ମହାଦେବଙ୍କ ନିକଟରେ ସ୍ୱତନ୍ତ୍ର ଭୋଗ ଲାଗି ହୁଏ। ଏହାକୁ ଗଜ ଭୋଗ କୁହାଯାଏ। ଅରୁଆ ଚାଉଳ ଚୁନା ପ୍ରସ୍ତୁତ ଖଳି, ନଡ଼ିଆ, ଗୁଡ଼, ଗୁଜୁରାତି ଆଦିରେ ଏହା ପ୍ରସ୍ତୁତ କରି ଭୋଗ କରାଯାଏ। ଭୋଗ ଲଗାଯିବା ପରେ ବ୍ରତଧାରୀ ଭକ୍ତ ଓ ଶ୍ରଦ୍ଧାଳୁମାନେ ଖାଆନ୍ତି। ବଡ଼ ଓଷା ପାଇଁ କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ର ଧବଳେଶ୍ୱର ପୀଠ ଚଳଚଞ୍ଚଳ ରହିଛି। ଏଠାରେ ମହାସମାରୋହରେ ପାଳନ କରାଯାଉଛି ବଡ଼ ଓଷା। ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ ଲାଗି ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସୁଅ ଛୁଟିଛି। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ଅବସରରେ ଏଠାରେ ଗଜଭୋଗ ପୂଜା କରାଯାଇଥାଏ। ଅରୁଆ ଚାଉଳ ଚୁନାରେ ତିଆରି ହୋଇଥିବା ପିଠାକୁ ଏହି ଭୋଗରେ ଅର୍ପଣ କରାଯାଏ। ଏଥିପାଇଁ ସ୍ୱତନ୍ତ୍ର ରୀତିନୀତି ରହିଥାଏ। କୁହାଯାଏ, ବ୍ରହ୍ମାଙ୍କ ଦ୍ୱାରା ଶାପଗ୍ରସ୍ତ ହେବା ପରେ ଦେବରାଜ ଇନ୍ଦ୍ର ଧବଳେଶ୍ୱର ପୀଠକୁ ଆସି ଶାପମୁକ୍ତ ହୋଇଥିଲେ। ଆଜି ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଉନ୍ନତ ଚିକିତ୍ସା ନିମନ୍ତେ ଆଜି ଲଣ୍ଡନ ଯିବେ ନୱାଜ ସରିଫ। ଅସୁସ୍ଥ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଉନ୍ନତ ଚିକିତ୍ସା କରାଇବାକୁ ସୋମବାର ଦିନ ଲଣ୍ଡନ ଯିବେ। ସରିଫଙ୍କ ଗସ୍ତ ସଂକ୍ରାନ୍ତ ବିବରଣୀରୁ ଜଣାପଡ଼ିଛି ଯେ ଏଥି ନିମନ୍ତେ ତାଙ୍କ ବିମାନ ଟିକେଟ୍ କନଫର୍ମ ହୋଇସାରିଛି। ନଭେମ୍ବର 11 ତାରିଖ ସୋମବାର ସକାଳେ ନୱାଜ ବିମାନ ଯୋଗେ ଲଣ୍ଡନ ଯାତ୍ରା କରିବେ। ସେଠାରୁ ସେ ନଭେମ୍ବର 27 ତାରିଖରେ ଫେରିବେ ବୋଲି ଟିକେଟ୍ କରାଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହକାରୀ ନଇମ ଉଲ୍ ହକ୍ ଗଣମାଧ୍ୟମକୁ କହିଛନ୍ତି ଯେ ସରକାର ସରିଫଙ୍କ ରିପୋର୍ଟ ଦେଖି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନିମନ୍ତେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଭାରତରେ ଜୈଶ କରିବ ଆତଙ୍କୀ ଆକ୍ରମଣ, ସରକାରଙ୍କୁ ସତର୍କ କଲେ ସବୁ ଗୁଇନ୍ଦା ବିଭାଗ। ଅଯୋଧ୍ୟା ଜମି ବିବାଦ ଉପରେ ଆସିବାକୁ ଥିବା ରାୟକୁ ନେଇ 10 ଦିନ ଧରି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅନ୍ୟପଟେ ଏବେ ଡାର୍କ ୱେବ୍ରୁ ପାକିସ୍ତାନରେ ଥିବା ଆତଙ୍କୀ ସଂଗଠନ ଜୈଶ ମହମ୍ମଦର ସମ୍ଭାବିତ ଆତଙ୍କବାଦୀ ଆକ୍ରମଣ କରିବା ନେଇ ସୂଚନା ମିଳିଛି। ଦେଶର ଅନେକ ଗୁଇନ୍ଦା ବିଭାଗ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଜୈଶ ଦେଶରେ ଅନେକ ଆତଙ୍କବାଦୀ ଆକ୍ରମଣ କରିପାରେ। ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ମିଲିଟାରୀ ଇଣ୍ଟେଲିଜେନ୍ସ ଏବଂ ଏହାର ଆଇବି ସରକାରକୁ ସମ୍ଭାବିତ ଆତଙ୍କୀ ଆକ୍ରମଣକୁ ନେଇ ସତର୍କ କରାଇଛି। 2023 ବିଶ୍ୱକପ୍ ସ୍ୱପ୍ନ ସାକାର ପାଇଁ ସୁଯୋଗ ଦେବ ମନପ୍ରୀତ। ଗତବର୍ଷ ଭୁବନେଶ୍ୱରରେ ଅନୁଷ୍ଠିତ ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଭାରତ ନେଦରଲ୍ୟାଣ୍ଡଠାରୁ ହାରି ଅଶ୍ରୁଳ ବିଦାୟ ନେଇଥିଲା।
ଏବେ ପରବର୍ତ୍ତୀ ସଂସ୍କରଣ ବିଶ୍ୱକପ୍ 2023ରେ ଭାରତରେ ହେବାକୁ ଥିବା ଅଧିକାର ମିଳିଥିବାରୁ ବହୁ ପ୍ରତୀକ୍ଷିତ ବିଶ୍ୱକପ୍ ବିଜୟର ସୁଯୋଗ ମିଳିବ ବୋଲି ବିଶ୍ୱାସ ଆସିଛି। 1975 ମସିହା ପରେ ପ୍ରଥମ ଥର ପୋଡିୟମ ଚଢ଼ିବା ଲାଗି ବଡ଼ ସୁଯୋଗ ଆସିବ ଏବଂ ଅଧୁରା ସ୍ୱପ୍ନ ସାକାର ହେବାର ଆଶା ଜଗିଛି ବୋଲି କହିଛନ୍ତି ଭାରତୀୟ ହକି ଦଳର ଅଧିନାୟକ ମନପ୍ରୀତ ସିଂହ। ଭାରତକୁ ପୁଣି ଥରେ ହକି ବିଶ୍ୱକପ୍ ଆୟୋଜନ ଅଧିକାର ମିଳିଥିବାରୁ ଆମେ ଉଲ୍ଲସିତ। 2018ରେ ଆମେ ସେମିଫାଇନାଲ ପ୍ରବେଶର ବାସ୍ତବ ସୁଯୋଗ ପାଇଥିଲେ ବି ଏହା ହୋଇପାରିନଥିଲା। ଏବେ ଅସମ୍ପୂର୍ଣ୍ଣ କାମକୁ ଶେଷ କରିବା ଲାଗି ପୁଣି ଏକ ବଡ଼ ସୁଯୋଗ ମିଳିବ। ଆମକୁ ଏବେ ଏଫ୍ଆଇଏଚ୍ ପ୍ରୋ ଲିଗ୍ ଏବଂ ଟୋକିଓ ଅଲିମ୍ପିକ୍ ଉପରେ ଏକାଗ୍ରତା ରଖିବାକୁ ପଡୁଛି। ଜାପାନରେ ଭଲ ପ୍ରଦର୍ଶନ କରିପାରିଲେ ଆମେ ବିଶ୍ୱକପ୍ ପୂର୍ବରୁ ମୂଳଦୁଆ ପକାଇ ପାରିବୁ। ଅଯୋଧ୍ୟା ମସଜିଦ୍ ନିର୍ମାଣ ପାଇଁ ସରଯୁ ନଦୀ ସେପାରିରେ ମିଳିପାରେ 5 ଏକର ଜାଗା। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ମସଜିଦ୍ ନିର୍ମାଣ ନିମନ୍ତେ ଯୋଗାଇ ଦେବାକୁ ଥିବା 5 ଏକର ଜମି ସୁନ୍ନି ୱାକଫ ବୋର୍ଡକୁ ରାମ ଜନ୍ମଭୂମି ବାବ୍ରି ମସଜିଦ୍ ପରିସର ଆଖପାଖରେ ମିଳି ନପାରେ। ଅତି ଜନାକୀର୍ଣ୍ଣ ସହରରେ ଏତେ ବଡ଼ ଜାଗା ସ୍ଥାନ ପାଇବା କଷ୍ଟକର ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ପୁରୁଣା ମ୍ୟୁନିସିପାଲିଟି ଅଞ୍ଚଳ ମଧ୍ୟରେ କିମ୍ବା ସରଯୁ ନଦୀର ଏକପାଖରେ ଜମି ଯୋଗାଇ ଦିଆ ନଯାଇପାରେ। ଏବେ ଅଯୋଧ୍ୟା ନଗର ଅଯୋଧ୍ୟା ନାମରେ ନାମିତ ନୂତନ ଜିଲ୍ଲାର ମୁଖ୍ୟାଳୟ ହୋଇଛି। ମନ୍ଦିର ଛାଉଣି ବରାବର କେହି ଆସିଛି ଯେ ବାବ୍ରି ମସଜିଦ୍ ଶାସ୍ତ୍ରୀୟ ପରିଧି ବା ପବିତ୍ର ବଳୟ ବାହାରେ ନିର୍ମାଣ କରାଯାଇପାରେ। ଏହି ବଳୟ ହେଉଛି 2 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ 15 କିଲୋମିଟର ବେଷ୍ଟନୀ। ଅଯୋଧ୍ୟାରେ ଶାନ୍ତି ଭଙ୍ଗକାରୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଅଯୋଧ୍ୟା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପ୍ରକାଶ ପରେ ରାଜ୍ୟରେ କେଉଁଠି ବି ଯେଭଳି ହିଂସା ଅଥବା ଅପରାଧମୂଳକ ଘଟଣା ନ ଘଟେ, ସେଥିପ୍ରତି ସତର୍କ ଦୃଷ୍ଟି ରଖାଯାଇଛି ବୋଲି କହିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା। ଶ୍ରୀ ଶର୍ମା କହିଛନ୍ତି ଯେ ସୋସିଆଲ ମିଡିଆରେ ବିଭିନ୍ନ ଧର୍ମ ବିରୋଧୀ ମନ୍ତବ୍ୟ ଦିଆଯାଉଥିବାରୁ ଓଡ଼ିଶା ପୋଲିସ ଏହା ଉପରେ କଡ଼ା ନଜର ରଖିଛି। କେଉଁଠି କୌଣସି ବିଶୃଙ୍ଖଳା ସୃଷ୍ଟି ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଜିଲ୍ଲା ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରିରେ ଅଜଣା ରୋଗରେ ଛଅ ଶିଶୁଙ୍କ ମୃତ୍ୟୁ, ସାତ ଆକ୍ରାନ୍ତ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କାଲିମେଳା ବ୍ଲକର ତାମନପଲ୍ଲୀରେ ଅଜଣା ରୋଗରେ 15 ଦିନରେ ଛଅ ଶିଶୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବେ ବି ସେଠାରେ ଅଜଣା ରୋଗରେ ସାତ ଆକ୍ରାନ୍ତ ଥିବାର ସୂଚନା ମିଳିଛି। ଗାଁରେ କାଲିମେଳା ମେଡିକାଲର ଏକ ଡାକ୍ତର ଟିମ୍ ପହଞ୍ଚି ଘଟଣାସ୍ଥଳ ଅନୁଧ୍ୟାନ କରୁଥିବା ଆରମ୍ଭ କରିଛି। ଯାହା ଜଣାପଡ଼ିଛି, ସେହି ଅଞ୍ଚଳରେ ଏହି ଅଜଣା ରୋଗରେ ପ୍ରତି 2 ଦିନରେ ଜଣେ ଶିଶୁର ଅଜଣା ରୋଗରେ ମୃତ୍ୟୁ ଘଟୁଛି। ଏପରିକି ଏକ ବର୍ଷରୁ କମ୍ ବୟସର ଶିଶୁ ବି ଏହି ଅଜଣା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ଏହାକୁ ନେଇ ଡାକ୍ତରମାନେ କହିଛନ୍ତି ଯେ ପାଗ ପରିବର୍ତ୍ତନ ଯୋଗୁଁ ଶିଶୁମାନଙ୍କର ଜ୍ୱର, ଥଣ୍ଡା, ଖାସ ଆଦି ରୋଗରେ ପୀଡ଼ିତ ହେଉଛନ୍ତି। ଏହା ସେମାନଙ୍କ ମୃତ୍ୟୁର କାରଣ ହୋଇଥାଇପାରେ ବୋଲି ସେମାନେ ଆଶଙ୍କା କରୁଛନ୍ତି। ଶିଶୁମାନଙ୍କ ରକ୍ତ ପରୀକ୍ଷା ଲାଗି ପଠାଇଥିବା ଜଣାପଡ଼ିଛି। ଏହି ରିପୋର୍ଟ ଆସିଲେ ଅସଲ କାରଣ ଜଣାପଡ଼ିବ। ତେବେ ଏହାକୁ ନେଇ ସେହି ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଅସନ୍ତୋଷ ପ୍ରକାଶ। ସିଟି ଅଫ୍ ଜୟ କୋଲକାତାରେ ଆୟୋଜିତ ପଞ୍ଚମ ଭାରତ ଅନ୍ତରାଷ୍ଟ୍ରୀୟ ବିଜ୍ଞାନ ମହୋତ୍ସବର ସମାପନ ସମାରୋହରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅନୁପସ୍ଥିତିକୁ ନେଇ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଥିଲେ ଯେ ଅନ୍ତରାଷ୍ଟ୍ରୀୟ ବିଜ୍ଞାନ ମହୋତ୍ସବରେ ଯଦି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାମିଲ ହୋଇଥାନ୍ତେ ଏବଂ ସହଯୋଗ କରିଥାନ୍ତେ, ତେବେ ବହୁତ ଭଲ ହୋଇଥାନ୍ତା। ରାଜ୍ୟ ସରକାର ଏଥିରେ ସକ୍ରିୟ ସହଯୋଗ ଦେଇଥିଲେ ସେ ଅଧିକ ଖୁସି ହୋଇଥାନ୍ତେ ବୋଲି ବି କହିଥାନ୍ତେ। ଏହାକୁ ନେଇ ରାଜନୀତି କରାଯିବା ଠିକ୍ ନୁହେଁ। ରାଜନୀତି କେବଳ ନିର୍ବାଚନ ସମୟରେ ହେବା ଉଚିତ। ବିଜେପିର କୋର୍ କମିଟିର ବୈଠକ ଉପରେ ରହିଛି ଶିବସେନା, ଏନ୍ସିପି ଏବଂ କଂଗ୍ରେସର ନଜର। ମହାରାଷ୍ଟ୍ରର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ଠାରୁ ରାଜ୍ୟର ସବୁଠାରୁ ବଡ଼ ଦଳ ବିଜେପିକୁ ସରକାର ଗଠନ ପାଇଁ ଆମନ୍ତ୍ରଣ ଆସିବା ପରେ ଦଳ ସରକାର ଗଠନ କରିବ କି ନା, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ଉପରେ ନିଜର ମତ ରଖି ମହାରାଷ୍ଟ୍ର ବିଜେପି ଅଧ୍ୟକ୍ଷ ଚନ୍ଦ୍ରକାନ୍ତ ପାଟିଲ କହିଛନ୍ତି, ଆମକୁ ରାଜ୍ୟପାଳଙ୍କ ତରଫରୁ ପତ୍ର ମିଳିଛି। ଆମର କୋର୍ କମିଟି ଆଜି ବୈଠକ କରିବ ଓ ଆଗାମୀ ଯୋଜନା ସମ୍ପର୍କରେ ଆଲୋଚନା ହେବ। ଏଥିରେ ଦଳ କୌଣସି ନିଷ୍ପତ୍ତି ନେବ, ତା ଉପରେ ସରକାର ଗଠନ ନେଇ କୌଣସି ଠୋସ୍ ତଥ୍ୟ ସାମ୍ନାକୁ ଆସିବ ବୋଲି ଚନ୍ଦ୍ରକାନ୍ତ ପାଟିଲ କହିଛନ୍ତି। ଏଣୁ ଅନୁଷ୍ଠିତ ହେବାକୁ ଥିବା ବିଜେପି କୋର୍ କମିଟିର ବୈଠକ ଉପରେ ରହିଛି ଶିବସେନା, ଏନ୍ସିପି ଏବଂ କଂଗ୍ରେସର ନଜର। ବିଧାନସଭା ନିର୍ବାଚନ ଲାଗି ଝାଡ଼ଖଣ୍ଡରେ ତିନି ଦଳ ମଧ୍ୟରେ ଆସନ ବୁଝାମଣା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି ଜେଏମ୍ଏମ୍, ଆରଜେଡି ଏବଂ କଂଗ୍ରେସ ଆସନକୁ ଯେଉଁ ଟଣାଓଟରା ଚାଲିଥିଲା, ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବେ ତିନି ଦଳ ଭିତରେ ବୁଝାମଣା ହୋଇଥିବାରୁ ସୂଚନା ମିଳିଛି। କଂଗ୍ରେସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପ୍ରଦେଶ ପ୍ରଭାରୀ ଆରପିଏନ୍ ସିଂ କହିଛନ୍ତି ଯେ ମହାମେଣ୍ଟର ଆସନ ବୁଝାମଣା ଅନୁଯାୟୀ ଜେଏମ୍ଏମ୍ 43 ଆସନରୁ ନିର୍ବାଚନ ଲଢ଼ିବ, କଂଗ୍ରେସ 31 ଏବଂ ଆରଜେଡି 7ଟି ଆସନରେ ନିର୍ବାଚନ ଲଢ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ଆସନରୁ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ ନାହିଁ।